କେଉଁ ପାପ କଲେ କେଉଁ ରୋଗ ହୋଇଥାଏ, ଆସନ୍ତୁ ଜାଣିବା କ'ଣ କହୁଛି ଆମ ଗରୁଡ଼ ପୁରାଣ। ନିଜର କୃତକର୍ମର ଫଳ ଏହି ମର୍ତ୍ତ୍ୟଭୂମିରେ ଭୋଗିବା ନିଶ୍ଚିତ। ବନ୍ଧୁଗଣ, ଆପଣମାନଙ୍କୁ ଭିଏନ୍ଏସ୍ ଲାଇଭକୁ ସ୍ୱାଗତ। ଗରୁଡ଼ ପୁରାଣ ଅନୁସାରେ ମନୁଷ୍ୟ ପାପ କଲେ ସେ ନିଶ୍ଚିତ ରୂପରେ ନର୍କକୁ ଯିବ ଓ ପୁଣ୍ୟକର୍ମ କଲେ ସ୍ୱର୍ଗକୁ ଯିବ ବୋଲି ବର୍ଣ୍ଣନା କରାଯାଇଛି। ସର୍ବଦା ଭଗବାନଙ୍କର ନାମ ଜପ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି ହୋଇଥାଏ ବୋଲି ମାନ୍ୟତା ରହିଛି। ଏହା ସହିତ ଗରୁଡ଼ ପୁରାଣରେ ଉଲ୍ଲେଖ ରହିଛି କି ଯଦି ଆପଣ କୌଣସି ପାପ କରୁଛନ୍ତି, ତେବେ ଆପଣଙ୍କୁ ସେହି ଅନୁସାରେ ରୋଗ ଓ ଯନ୍ତ୍ରଣା ସହିବାକୁ ପଡ଼ିପାରେ, ଯାହାକୁ ଆମେମାନେ ଜାଣିଛେ ନର୍କ ଯନ୍ତ୍ରଣା। ମନୁଷ୍ୟ କରୁଥିବା କର୍ମ କିମ୍ବା ପୂର୍ବଜନ୍ମର ପାପ ପୁଣ୍ୟର ବିଚାର ଏଇଠି ହିଁ ବିଚାର କରାଯାଏ। ଆମର ବଳବୟସ ଅଛି। ଅନ୍ୟାୟ, ଅନୀତି, ବ୍ୟଭିଚାର କରି ପାପ ଧନକୁ ଗଚ୍ଛିତ କରି ଯେଉଁ ପାପର କଳା ସାମ୍ରାଜ୍ୟ ତିଆରି କରିଛେ, ତାର ଦିନେ ନା ଦିନେ ଧ୍ୱଂସ ହେବ। ଏହାକୁ କେହି ବି ରୋକିପାରିବେ ନାହିଁ। ଗରୁଡ଼ ପୁରାଣରେ ଯାହା ଲେଖା ଅଛି, ଆମେ ଆପଣଙ୍କ ସାମ୍ନାରେ ଏହି ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରୁଛୁ। ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ, ଭଗବାନଙ୍କ ଶରଣରେ ଯାଆନ୍ତୁ। ଯେଉଁ ଧର୍ମ କିମ୍ବା ଯେଉଁ ଜାତିର ହୋଇଥାନ୍ତୁ ନା କାହିଁକି, ପାପ ପୁଣ୍ୟର ବିଚାର ସମସ୍ତଙ୍କ ପାଇଁ ସମାନ। ତେବେ ଆସନ୍ତୁ ଜାଣିବା କେଉଁ ପାପ କର୍ମ ପାଇଁ କେଉଁ ରୋଗ ହୋଇଥାଏ। ଯଦି ଆପଣ କୌଣସି ବ୍ରାହ୍ମଣର ହତ୍ୟା ଅର୍ଥାତ୍ ବ୍ରହ୍ମହତ୍ୟା ଭଳି ପାପ କରିଛନ୍ତି, ତାହେଲେ ଆପଣ ଯକ୍ଷ୍ମା ଭଳି ରୋଗରେ ପୀଡ଼ିତ ହୋଇପାରନ୍ତି। ଯଦି ଗୋ ହତ୍ୟା କରିଛନ୍ତି, ତାହେଲେ ଆପଣଙ୍କୁ କୁଷ୍ଠ ରୋଗ ହେବ। ଯଦି କୌଣସି ବ୍ୟକ୍ତି ନିଜ ପୁତ୍ରକୁ ମାରିଛନ୍ତି କିମ୍ବା ପୁତ୍ରର ବାପକୁ ମାରିଛନ୍ତି, ତାହେଲେ ଏଭଳି ପାପ କରିବା ଯୋଗୁଁ ତାଙ୍କ ଶରୀରର ସବୁ ଅଙ୍ଗ ଛିଣ୍ଡିଯିବ। ଯଦି କୌଣସି ବ୍ୟକ୍ତି ନିଜ ଗୁରୁଙ୍କ ପତ୍ନୀକୁ ହରଣ କରିଛନ୍ତି, ତାହେଲେ ସେ ପରଜନ୍ମରେ ନପୁଂସକ ହୋଇ ଜନ୍ମ ନେବେ। ଯେଉଁ ଲୋକମାନେ ସ୍ତ୍ରୀର ଗର୍ଭରେ ଶିଶୁକନ୍ୟା ରହିଥିବା ଯୋଗୁଁ ଭ୍ରୂଣ ହତ୍ୟା କରିଥାନ୍ତି, ସେମାନେ ପରଜନ୍ମରେ ଶବର ଘରେ ଜନ୍ମ ନେଇଥାନ୍ତି ଓ ସେମାନଙ୍କ ଶରୀରରେ ଯାଦୁ, କାଛୁ, କୁଣ୍ଡିଆ ରୋଗ ହୋଇଯାଏ। ଯେଉଁ ସ୍ତ୍ରୀ ନିଜେ ଓ ନିଜ ସ୍ୱାମୀଙ୍କୁ ସୁସ୍ୱାଦ ଭୋଜନ କରାଉଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ପଖାଳ ଭାତ ଖାଇବାକୁ ଦେଉଛନ୍ତି, ସେହି ମହିଳାମାନେ ପରଜନ୍ମରେ ଗଳଗଣ୍ଡ ରୋଗର ଶିକାର ହୋଇଥାନ୍ତି। ଅଶୁଦ୍ଧ ସମୟରେ ପିଣ୍ଡଦାନ କଲେ ଚିତ୍ରକୃଷ୍ଠ ରୋଗ ହୋଇଥାଏ। ଏହା ସହିତ ଯେଉଁମାନେ ଗୁରୁଙ୍କୁ ନିନ୍ଦା କରିଥାନ୍ତି, ସେମାନେ ଅନେକ ପ୍ରକାରର ରୋଗରେ ପୀଡ଼ିତ ହୋଇଥାନ୍ତି। ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ସେମାନେ ପରଜନ୍ମରେ ମୂକ ହୋଇ ଜନ୍ମ ହୋଇଥାନ୍ତି। ଯେଉଁମାନେ ଅନ୍ୟର ବହି ଚୋରି କରିଥାନ୍ତି, ସେମାନେ ପରଜନ୍ମରେ ଅନ୍ଧ ହୋଇ ଜନ୍ମ ହୋଇଥାନ୍ତି। ବ୍ରାହ୍ମଣଙ୍କୁ ଗୋଇଠା ମାରୁଥିବା ବ୍ୟକ୍ତି ପରଜନ୍ମରେ ପଙ୍ଗୁ ହୋଇଯାଇଥାନ୍ତି। ଯିଏ ଠାକୁରଙ୍କ ପଇସା ଖାଇଥାଏ କିମ୍ବା ଠାକୁରଙ୍କର ଜିନିଷ ଚୋରି କରିଥାଏ, ସେ ପରଜନ୍ମରେ ଚୋଚନ୍ଦ୍ରା ରୂପରେ ଜନ୍ମ ନେଇଥାଏ। ଯେଉଁ ପୁରୁଷ ଲୋକ ନିଜ ସ୍ତ୍ରୀ ଥାଇ ମଧ୍ୟ ପର ନାରୀ ସହିତ ଦୈହିକ ସମ୍ପର୍କ ରଖିଥାନ୍ତି, ତାଙ୍କୁ ଚକ୍ଷୁ ରୋଗ ହୋଇଥାଏ। ଅନ୍ୟର ଉନ୍ନତି ଦେଖି ହିଂସା କରୁଥିବା ଲୋକଙ୍କୁ ବାତ ରୋଗ ହୋଇଥାଏ। ଅନ୍ୟମାନଙ୍କ ସହିତ ବିଶ୍ୱାସଘାତ କଲେ ନର୍କଲୋକ ପ୍ରାପ୍ତି ହୋଇଥାଏ। କିନ୍ତୁ ଆପଣ ବ୍ରାହ୍ମଣଙ୍କୁ କିଛି ଜିନିଷ ଦାନ କରି ଏସବୁ ପାପରୁ ମୁକ୍ତି ପାଇବେ। Bureau report, BNS live.